Welcome back to my YouTube channel Pushti Multimedia. ଆଜିର ଶୀର୍ଷକ ମୌସୁମୀ, କବି ରାଧାମୋହନ ଗଡ଼ନାୟକ। ତୂର୍ଣ୍ଣ ଗତିର ହିଲ୍ଲୋଳେ ଆଜି ପୂର୍ଣ୍ଣ ବଳେ ଧାଇଁ ଆସିଅଛି ମୌସୁମୀ ମୁହିଁ ସୃଷ୍ଟି ପରେ। ପ୍ରବାହେ ମୋହର କୃଷ୍ଣ ବାଦଲ ଦେଇଛି ଖୋଲି, ମଣୁଛ କି ମୋତେ ଆଲୁଳିତ କେଶ ବିଲୁଳିତ କେଶ ଦୈତ୍ୟ ବୋଲି? ଡରୁଛ କି ମୋତେ ଡାକୁଅଛି ମୁଁ ଯେ ମନ୍ଦ୍ର ଭାଷେ, ହସି ଦେଉଅଛି ବଜ୍ର ବିଜୁଳି ଅଟ୍ଟହାସେ। ବରଷି ଦେଉଛି ତୁମୁଳ କରକା ତୀବ୍ରତର, ମତାଇ ଦେଉଛି ଅକାଳ ପ୍ରଳୟ ବରଷା ଝଡ଼। ଡରନି ମତେରେ ଡରନି ମତେରେ ମର୍ତ୍ତ୍ୟ ଜୀବ, ରୁଦ୍ର ସିନା ହେ ମୂର୍ତ୍ତି ମୋହର ମୁହିଁ ତ ଶିବ। ନୀଳ ସୁନ୍ଦର ମହୀସିନ୍ଦୂର ଭରସ ପରେ ଦୋଳୁଥିଲି ମୁହିଁ ହରଷ ଭରେ। ଉର୍ମି ସହରି ଚିକୁରେ ଚିବୁକେ ପୀରତିର ରସ ହାସ କୌତୁକେ ଲଗାଇ ପାଣି କହି ଉଠୁଥିଲି ରାଣୀ ଗୋ ରାଣୀ। ପ୍ରଣୟ ମୁଗ୍ଧ କଳ ଉଚ୍ଛ୍ୱାସେ କହି ଉଠୁଥିଲା ରସ ଉଲ୍ଲାସେ, ପ୍ରିୟ ହେ ପ୍ରିୟ ଆଉରି ଦିଅ ସେ ମଦିରା ପରଶ ଆଉରି ଦିଅ। ଲୋଟି ପଡ଼ି ତାର ନଗନ ଜଘନ୍ୟ ବକ୍ଷ ପରେ ଫେନ ହାସ ତାର ପିଇ ପିଇ ଉଠ ଚୁମ୍ବନରେ। ହେଉଥିଲି ରସ ରଙ୍ଗେ ଭୋଳ। ତପତ କାହାର ନିଶ୍ୱାସ, ବୁକୁ ବେଦନାର ଉଚ୍ଛ୍ୱାସ ସହସା ବାଜିଲା ଅଙ୍ଗେ ମୋର। ଚଞ୍ଚଳ ମୁହିଁ ଚକିତେ ଫେରି ଅନାଇ ଦେଖିଲି ଦୃଷ୍ଟି ମେଲି, ତମାଳ ତାଳିର କାନିନିକା ଛାଡ଼ି ବଳକା ରାଶି ମହାସିନ୍ଦୂର ବୁନ୍ଦୁରେ ବୁକେ ପଡ଼ୁଛି ଝାସି। ଧରଣୀର ତଳ ଖର ଉତ୍ତାପେ ଉଠୁଛି ଭରି, ଶସ୍ୟ ଶସ୍ୟ ପୁଷ୍ପ ବିତାନ ଯାଉଛି ଜଳି। ଧୂଳିର କୁହୁଳି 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 ଥରକୁ ଥର ଧୂମ୍ର ଧୂସର କରି ଦେଉଅଛି ଗଗନ ତଳ। ଶୈବାଳିନୀର ସୈକତ ବୁକେ ରସର ରେଖା ଶୁଖି ଯାଉଅଛି ଯାଉନି ଦେଖା। ନୀଳ ସୁନ୍ଦର ଶୈଳପୁଞ୍ଜ ଫୁଲ ବିକଚେ ଅଟକି କୁଞ୍ଜ ପ୍ରଳୟ ଭଳି ଦାବ ଦହନରେ ଯାଉଛି ଜଳି। ତୂର୍ଣ୍ଣ କାତର ଚାତକ କଣ୍ଠ ଯାଉଛି ଫାଟି, ଆଁ କରି ଏବେ ଶୂନ୍ୟ ଚାହିଁଛି ଦୀର୍ଣ୍ଣ ମାଟି। ମାଟିର ଭକତ ଅମ୍ବରେ ଚାହିଁ ବାରକୁ ବାର ଢାଳି ଦେଉଅଛି ହାହାକାର। ସକଳ ଦେଖି ମୁହିଁ ନ ଦେଖୁଣୁ ପ୍ରେୟସୀ ମୋର କହିଲା ଏକି? ମୁଁ କହିଲି ଥାଅ ଚାଲିଲି ଏବେ। ସେ କହି ଉଠିଲା ମୁଁ ଯିବି ତେବେ। ମୁହିଁ କି କେବଳ ଜୀବନର ତୁମ ନର୍ମମୟୀ, ହୋଇପାରିବିନି କର୍ମ ସହି? ହେ ମୋର ପ୍ରିୟ ସଙ୍ଗେ ନିଅ। ବିପୁଳ ପୁଲକ ପରଶ ଭରେ ମୁଁ ହରଷ ଭରେ ପ୍ରିୟାର ମୋହର ଆଶ୍ଳେଷ ନେଲି ଭରସ ପରେ। ଆଉ ତ କାହିଁ ଘନବନ୍ଧନ ଫିଟିଲା ନାହିଁ, ଦୁଇଟି ଜୀବନ ମିଶିଯାଇ ଆଜି ମିଶ୍ର ରାଗେ ଧାଇଁ ଆସିଅଛି ମୌସୁମୀ ମୁହିଁ ଧରଣୀ ଭାଗେ। ନମ୍ର ନୁହଇ କମ୍ର ନୁହଇ ନୁହଇ ଧୀର, ଉଗ୍ର ମୁଁ ଆଜି ବ୍ୟଗ୍ର ମୁଁ ଆଜି ଅଗ୍ରସର। ସାଗର ବକ୍ଷୁ ବୋହି ଆଣିଥିଲା ସଳିତ ଧାରା, ଦୂର ଦିଗନ୍ତୁ ଉଡ଼ାଇ ଆଣିଛି ବାରିଧିମାଳା। ପୀଡ଼ିତ ପ୍ରାଣର ମଙ୍ଗଳ ଲାଗି ଜୀବନ ଦେଇ ଦୁର୍ଦ୍ଦିନ ମୁହିଁ ସୃଷ୍ଟିର ତଳେ ଦୁର୍ଦ୍ଦିନ ମୁହିଁ ଆଣୁଛୁ ଏଇ। ଏହା ଥିଲା ମୌସୁମୀ କବିତାର ଆବୃତ୍ତି। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାକୁ ସମ୍ପୂର୍ଣ୍ଣ ଭାବେ ସରଳ ଭାବେ ଆଲୋଚନା କରିବା। ଏତିକିରେ ରହିଲି। ଜୟ ଜଗନ୍ନାଥ। ଧନ୍ୟବାଦ।